Hello everyone, good morning and ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନ୍ୟୁ ବ୍ଲଗ୍କୁ। ସକାଳୁ ସକାଳୁ ମାନେ ମୁଁ ଆଜି ଆରମ୍ଭ କରିଦେଇଛି ଏଥିପାଇଁ ଯେ ଜଲ୍ଦି ଉଠି ଯାଇଛି, ବ୍ଲଗ୍ଟା ସେଥିପାଇଁ ଆରମ୍ଭ କରିଦେଲି। ଆଉ ରହିଲା, ଅଭିଶେଷ ଯାଉଛନ୍ତି ମିଟିଂକୁ, ଆଜି ବହୁତ ସକାଳୁ ତାଙ୍କର ଆଜି ଅଛି, ସେଥିପାଇଁ ତାଙ୍କୁ ଚା କରିକି ଦେଇ ଦେଇଛି, ସେ ପିଉଛନ୍ତି, ମିଟିଂକୁ ଯିବେ। ତାପରେ ମୁଁ ପୁରା ଏକୁଟିଆ ଏନେ ହେଇଯିବି।
Hello, good morning.
ମତେ ଏକୁଟିଆ ଛାଡ଼ିକି ଯାଉଛ ଆଜି ଏତେ ସକାଳୁ?
ଏକୁଟିଆ କୋଉଠି, ମୁଁ ଖାଲି ବ୍ୟସ୍ତ ହେଇପଡୁଛି।
ମତେ ଏତେ ସକାଳୁ କେବେ ସେ ଛାଡ଼ିକି ଯାଇନାହାନ୍ତି ଅଫିସ୍, ସେଥିପାଇଁ ମତେ ଟିକେ ନୂଆ ନୂଆ ଲାଗୁଛି। ଆଉ ମିଟିଂ ବି ଅଛି, ଟିକେ ଲେଟ୍ ହବ ତାଙ୍କର ଆସିଲା ବେଳକୁ। ତ ମୁଁ କ'ଣ କରିବି ଦିନ ସାରା ସେଇଆ ଭାବୁଛି। ଚଲୋ ଦେଖିବା ଦିନଟା କେମିତି ଯାଉଛି। ଆପଣମାନଙ୍କ ସାଙ୍ଗେ ପରେ କଥା ହେଉଛି, ଆପଣମାନେ ୱେଟ୍ କରିଥାନ୍ତୁ। ମୁଁ କ'ଣ ନୂଆ କରୁଛି, ନୂଆ କ'ଣ କରିବି, ଦିନ ସାରା କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ସୋ ୱେଟ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଅଭିଷେକ ତ ସକାଳୁ ପଳେଇଥିଲେ, ଆପଣମାନଙ୍କୁ ଦେଖେଇଥିଲି। ଏବେ ମୁଁ ଟିକେ ତାପରେ ଶୋଇ ପଡ଼ିଥିଲି ଆକ୍ଚୁଆଲି। ତାପରେ ଏବେ ଚା ଉଠିକି ପିଉଛି, ଚା ଆଉ ମୋର ପାର୍ଲେଜି ବିସ୍କିଟ୍ ଖାଉଛି। ମୋତେ ବହୁତ ଭଲ ଲାଗେ ପାର୍ଲେଜି ବିସ୍କିଟ୍ ଆଉ ଚା ଟିକେ ସକାଳୁ ଖାଇବାକୁ। ଆମେ କ'ଣ କରୁ, ପାର୍ଲେଜି ବିସ୍କିଟ୍ ବଡ଼ ବଡ଼ ପ୍ୟାକେଟ୍ ଯେଉଁ ମିଳେ ତାକୁ ନେଇ ଆସୁ ଆଉ ତା ସାଙ୍ଗରେ ଚା ଟିକେ ପିଉ। ଆଉ ସକାଳୁ ସକାଳୁ ମୋର ଏଇଟା ଯେମିତି ହେଲେ ଦରକାର, ଏମିତି ଗୀତ ଚାଲିଥାଏ। ଆଉ that ଏଇ 90s ଗୀତ ଆଉ ଏଇ ସବୁ ଟାଇମ୍ର ଗୀତ, ଏଇ ଗୀତ ଗୁଡ଼ା ସବୁ ଚାଲେ। ଆଉ ଆପଣମାନଙ୍କୁ ଦେଖେଇବି, ଆଜି ଜଣଙ୍କ ସାଙ୍ଗରେ ଦେଖା କରିବି ବୋଲି କହିଥିଲି। ସେ ଏବେ କାମରେ ବ୍ୟସ୍ତ ଅଛନ୍ତି। ମୁଁ ଚା ବିସ୍କୁଟ ଟିକେ ଖାଇଦିଏ ତା ଭିତରେ, ତାପରେ ଦେଖିବା କ'ଣ କରିବା, କ'ଣ ବ୍ରେକଫାଷ୍ଟ କରିବା। କିଛି ଡିସାଇଡ୍ କରିନି କ'ଣ ବ୍ରେକଫାଷ୍ଟ କରିବି ମୁଁ ଆଜି। ତ ଚା ବିସ୍କୁଟ ହିଁ ଏବେ ତ ଖାଉଛି। ମୁଁ ଦେଖଉଛି କାହା ସାଙ୍ଗେ ଦେଖା କରିବି। आप कहाँ हो गीता जी? इधर आ जाओ, दौड़ दौड़ के आ रहे हैं। ये है गीता जी। गीता जी।
नमस्ते।
ये आपको देख रहे हैं सब, मेरी यूट्यूब फैमिली में सब देख रहे हैं, सब व्यूअर्स। तो मैं आप लोगों को बोली थी कि हमारे घर में जो काम करने आती है वो गीता जी है और आज वो हमारे साथ है।
नमस्ते।
बहुत सुंदर है ना वो? बहुत अच्छा आलू का पराठा बनाती है और मैं तो आलू का पराठा नहीं बना पाती, तो इनके ऊपर डिपेंड करना पड़ता है मुझे जब खाना होता है। तो आज वो चाय नहीं पिएगी, वो कहीं पे पी के आई है, तो मैं आज अकेले एंजॉय कर रही हूँ। ओ जागे जागे अरमां है, जागे जागे हम। जागे जागे अरमां है, जागे जागे हम। ଏବେ ଗୀତା ମ୍ୟାଡ଼ାମ୍ ପଳେଇଲେଣି। ସେ ଯିବା ପରେ ମୁଁ କ'ଣ କଲି, ମୋର ହେୟାର ୱାଶ୍ କରିଦେଲି। ଏବେ ଟିକେ କ'ଣ କରିବା, ମାସ୍କ ଲଗେଇକି ବସିବି ନାଇଁ କିଛି ସମୟ। ସେଥିପାଇଁ ମୋତେ ବହୁତ ବିରକ୍ତ ଲାଗେ ସେ ମାସ୍କ ଲଗେଇବା ପାଇଁ, କିନ୍ତୁ କ'ଣ କରିବା, ଆରମ୍ଭ କରିଦେଇଛି ଯେହେତୁ ଲଗାଉଛି ସବୁବେଳେ। ଆଜି ବହୁତ ବଢ଼ିଆ ଖରା ହେଉଛି ଆଉ ମୁଁ ଚାହୁଁଛି ଏମିତି ହିଁ ଖରା ହେଉଥାଉ, କାହିଁକିନା ମୋର ଲୁଗା ଟିକେ ଭଲସେ ଶୁଖିଯାଉ, ଟିକେ ଖରା ପାଇଯାଉ। ଯେଉଁ ବର୍ଷା ହେଇକି ଯେଉଁ ଗୋଟେ ସ୍ମେଲ୍ ହୁଏନି, ସେମିତି ଗୋଟେ ମାନେ କେମିତି ଅବାଗିଆ ଲାଗୁଛି। ସେଥିପାଇଁ ମୁଁ ଚାହୁଁଛି ଖରା ହଉ। ଏପଟ କବାଟ ବି ମୁଁ ଖୋଲିଦିଏ, ଘର ଭିତରେ ଟିକେ ଖରା ପଶୁ। ସୋ ଏବେ ଯାଉଛି ମୁଁ ମୋର କାମ ସାରେ, ଗାଧୁଆ ପାଧୁଆ କାମ ସାରିଦିଏ, ମାସ୍କ ଲଗେଇକି ଟିକେ ବସିବି, ତାପରେ କାମ ସାରିବି, ଆପଣମାନଙ୍କ ସାଙ୍ଗେ କଥା ହେବି। କ'ଣ କରୁଛି ମୁଁ ଆଜି ଦିନ ସାରା ମୁଁ ଆପଣମାନଙ୍କୁ ଦେଖେଇବାର ଅଛି ମୋତେ ଆଜି। So bye.
ସୋ ଗାଇଜ୍, ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆଉ ଯେହେତୁ ହେୟାର ୱାଶ୍ କଲି, ସେଥିପାଇଁ ଟିକେ ମୋର ଲେଟ୍ ହେଲା ଆଉ ବ୍ରେକଫାଷ୍ଟ ବି ଲେଟ୍ ହେଇଗଲାଣି। ବ୍ରେକଫାଷ୍ଟରେ ମୁଁ ଆଜି ମଇଦା ଟିକେ ଚକଟା ରଖିଥିଲି, ପରଟା ବନେଇ ଦେଇଛି ପରଟା। ଆଉ ଏଇଟା ଆପଣଙ୍କର ମନେ ଅଛି କ'ଣ? ମୁଁ ଯେଉଁ ଘାଣ୍ଟ ତରକାରୀ କରିଥିଲି, ତାକୁ ଟିକେ ଛୁଙ୍କ ଆଉ ଟିକେ ଦେଇଦେଲି। ଆଉ ମୋତେ ବାସି ଘାଣ୍ଟ ତରକାରୀ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନି, ମୋତେ କମେଣ୍ଟ କରି ଜଣେଇବେ, କିନ୍ତୁ ବାସି ଟିକେ ରହିଲେ ଟିକେ ଭଲ ଲାଗେ।
ସୋ ମୋର ବ୍ରେକଫାଷ୍ଟ ସରିଗଲା। ମୋତେ ଲାଗୁନି କାହିଁ ମୁଁ ଆଗକୁ ଲଞ୍ଚ କରିପାରିବି, କାହିଁକିନା ଏତେ ଲେଟ୍ ହେଇଗଲାଣି ବ୍ରେକଫାଷ୍ଟ କରିବାରେ, ଆଉ ଲଞ୍ଚ କରିବାକୁ ବୋଧେ ଇଚ୍ଛା ହେବନି। ଏତେ ହେଭି ଟିକେ ବ୍ରେକଫାଷ୍ଟ ହେଭି ବି କରିବା କଥା। ଆଉ ମୁଁ ତ ଆଜି ସେଇ ପରଟା ଖାଇଦେଲି, ତରକାରୀ ଖାଇଦେଲି, ମେ ବି ମୁଁ ଲଞ୍ଚ ନ କରିପାରେ। ସୋ ଏବେ କ'ଣ କରିବି କ'ଣ କରିବି ଭାବି ଭାବି ମୁଁ କହିଲି ଚାଲ ନେଲ୍ ପଲିସ୍ ରିମୁଭ୍ କରିଦେବା। ଯେତେବେଳେ ମାନେ ମୋ ବାହାଘର ହେଇନଥିଲା, ସେତେବେଳେ ନେଲ୍ ପଲିସ୍ ମୁଁ ମାନେ ପ୍ରତି ହପ୍ତାରେ ଗୋଟେ ଗୋଟେ କଲର୍ ଚେଞ୍ଜ କରେ। ଏବେ ଟାଇମ୍ ହିଁ ହେଉନି ବୋଧେ ନେଲ୍ ପଲିସ୍ ମାନେ ଲଗେଇବାକୁ ଟାଇମ୍ ହେଉନି, ରିମୁଭ୍ କରିବାକୁ ଟାଇମ୍ ହେଉନି। ମାନେ ଟାଇମ୍ ହେଉଛି, ଇଚ୍ଛା ହେଉନି। ପତା ନାହିଁ ଇଚ୍ଛା କ'ଣ ପାଇଁ ହେଉନି। କିନ୍ତୁ ଯେହେତୁ ନେଲ୍ ପଲିସ୍ ଏତେ ଗୋଟେ ଥୁଆ ହେଇଛି, ସରିଲେ ପୁଣି ନୂଆ ଆସିବ, ସେଥିପାଇଁ ମୁଁ ଭାବିଲି ଚାଲ ନେଲ୍ ପଲିସ୍ ରିମୁଭ୍ କରିକି ନୂଆ ଗୋଟେ ଲଗେଇଦେବା। ଆଜି ସେମିତି କିଛି କାମ ବି ନାହିଁ, ତ ମୁଁ ଏଇ ତୁଳା ନେଇ ଆସିଛି। ଆଉ ହଁ, ମୁଁ ଏଇ ନେଲ୍ ପଲିସ୍ ରିମୁଭରଟା ୟୁଜ୍ କରେ, ବହୁତ ବଢ଼ିଆ, ସାଙ୍ଗେ ସାଙ୍ଗ ରିମୁଭ୍ ହେଇଯାଏ। ଏଇଟା ହେଲା ଇନସାଇଟ୍ ମେକଅପ୍ ଏସେନ୍ସିଆଲ୍ସ। ଏଇଟା ତାର ମାନେ ସ୍ମେଲଟା ଆସେ ଯେଉଁ ଗ୍ରୀନ୍ ଆପଲ୍ର ସ୍ମେଲ୍ ଯେମିତି, ସେମିତି ସ୍ମେଲଟା ଆସେ। ଏଇଟା ମୁଁ ନାଇକାରୁ ପରଚେସ୍ କରିଥିଲି। ଏଇଟାର ପ୍ରାଇସ୍ ଥିଲା ₹70 ଓନ୍ଲି ଆଣ୍ଡ ବଢ଼ିଆ ବଢ଼ିଆ ସାଙ୍ଗେ ମାନେ ଇନଷ୍ଟାଣ୍ଟ ଆପଣଙ୍କର ରିମୁଭ୍ ହେଇଯିବ। ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି, ଜଷ୍ଟ ୱେଟ୍। ତ ଆପଣମାନେ ଦେଖନ୍ତୁ, ସେ ନେଲ୍ ରିମୁଭରରେ କେତେ ସୁନ୍ଦର ମୋର ନେଲ୍ ପଲିସ୍ ରିମୁଭ୍ ହେଇଗଲା। ତ ଏବେ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯେହେତୁ ମୁଁ ଆଜି ହେୟାର ୱାଶ୍ କରିଛି, ତ ମୁଁ ଏବେ ଚୁଟି ଶୁଖିଗଲାଣି ପୁରା। ଏବେ ମୁଁ ସେରମ୍ ୟୁଜ୍ କରିବି ସେଥିରେ। ମୁଁ ଯେବେ କରିଥିଲି 2018ରେ ମୁଁ ହେୟାର ଷ୍ଟ୍ରେଟନିଂ କରିଥିଲି, ତା ପରଠୁ ମୁଁ ଏଇ ସେରମ୍ଟା ୟୁଜ୍ କରୁଛି ଆଉ ସେଇ ସାମ୍ପୁ ବି ୟୁଜ୍ କରୁଛି। ସେଟା ହେଲା ସ୍କ୍ୱାସ୍କୋଫ୍ର ସାମ୍ପୁ ୟୁଜ୍ କରୁଛି। ଆଉ ଏବେ ମୁଁ ଯେଉଁ ସେରମ୍ଟା ୟୁଜ୍ କରୁଛି, ସେଟା ହେଉଛି ସ୍କ୍ୱାସ୍କୋଫ୍ର ସ୍କ୍ୱାସ୍କୋଫ ପ୍ରଫେସନାଲ ଓସିସ୍ ସେରମ୍। ଏଇଟା ଆଣ୍ଟି ଫ୍ରିଜ୍ ସାଇନ୍ ସେରମ୍ଟା ଆଉ ବହୁତ ବଢ଼ିଆ ଏଇଟା ମୋର କାମ ଦେଉଛି। ମୋତେ ବହୁତ ଭଲ ଲାଗେ। ମୁଁ 2018ରୁ ମୁଁ ଏଇଟା ୟୁଜ୍ କରୁଛି ରେଗୁଲାରଲି। ଆଉ ଏଇଟା ବି ମୁଁ ନାଇକାରୁ ହିଁ ପ୍ରାୟ ଏସବୁ ଜିନିଷ, ସାମ୍ପୁ, ମାସ୍କ, ଛୋଟ ଛୋଟ ଜିନିଷ, ଏଇ ସେରମ୍ ବଗେରା ସବୁ ମୁଁ ନାଇକାରୁ ପରଚେଜ୍ କରେ, କାହିଁକିନା ବହୁତ ବଢ଼ିଆ ପ୍ରଡ଼କ୍ଟ ସେଠୁ ସବୁ ଆସେ, ଓରିଜିନାଲ ପ୍ରଡ଼କ୍ଟ ସବୁ ଆସେ। ୟାର 50 mlକୁ ନିଏ 950। ହଁ, ଟିକେ ଅଧିକ ପ୍ରାଇସ୍ ରହିଯାଉଛି ୟାର, କିନ୍ତୁ ଭଲ ଲାଗେ ଏଇଟା ୟୁଜ୍ କରିବାକୁ। ଆପଣମାନେ ବି ଯଦି କେବେ ୟୁଜ୍ କରିବାକୁ ଚାହୁଁଛନ୍ତି, ଏଇଟା ପରଚେଜ୍ କରନ୍ତୁ ଆଉ ୟୁଜ୍ କରନ୍ତୁ ଆଉ ୟାର ରିଭ୍ୟୁ ମୋତେ ଦିଅନ୍ତୁ କମେଣ୍ଟ ବକ୍ସରେ। ମୋତେ ତ ଏଇଟା ଭଲ ଲାଗେ। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଟା ଷ୍ଟ୍ରେଟନିଂ ହେୟାରରେ ଆପଣ ଏଇଟା ବହୁତ ଆଣ୍ଟିଫ୍ରିଜ୍ ପାଇଁ ଏଇଟା ବହୁତ ବହୁତ ବଢ଼ିଆ କାମ ଦିଏ।
ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଟିକେ ବସ୍ ନେବେ, ବହୁତ ବଢ଼ିଆ କାମ ଦିଏ। ଅଳ୍ପ ହିଁ ତାର ବଢ଼ିଆ କାମ ଦିଏ। ଆଉ ତାକୁ ପୁରା ଚୁଟିରେ ଲଗେଇବେ ଆପଣ, ପୁରା ରୁଟ୍ ପର୍ଯ୍ୟନ୍ତ ଆପଣ ଲଗେଇବେ, କାହିଁକିନା ରୁଟ୍ଟା ବହୁତ ମାନେ ଡ୍ରାଏ ରହିଯାଏ ନହେଲେ ସେଠି ନ ଲଗେଇଲେ। ସେଥିପାଇଁ ମୋର ବଢ଼ିଆ କାମ ଦିଏ ଏଇଟା। ଆପଣମାନେ କେବେ ଟ୍ରାଏ କରନ୍ତୁ, ନିଶ୍ଚୟ ୟାର ମାନେ ଜାଣିପାରିବେ କେତେ ବଢ଼ିଆ ଲାଗୁଛି ଚୁଟିଟା ଲଗେଇ ସାରିଲା ପରେ। ଅଳ୍ପଟା ବହୁତ ବଢ଼ିଆ କାମ ଦିଏ।
ମୋର ଚୁଟି କେତେ ବଢ଼ିଆ ଦେଖାଯାଉଛି ଆଜି। ହେୟାର ୱାଶ୍ କଲେ ବହୁତ ଭଲ ଲାଗେ ନା ଚୁଟିଟା ହାତ ମାରିବାକୁ ମୋତେ ବାରମ୍ବାର ଇଚ୍ଛା ହୁଏ, କମ୍ କରିବାକୁ ବାରମ୍ବାର ଇଚ୍ଛା ହୁଏ। ସେଥିପାଇଁ ଚାલો, today is a good hair day. Hello, ବହୁତ ସମୟ ହେଲା ମୁଁ ମାନେ ଏକୁଟିଆ କ'ଣ କରିବି ଭାବି ଭାବି ନେଟଫ୍ଲିକ୍ସରେ ଗୋଟେ ସିରିଜ୍ ଦେଖୁଥିଲି, ମସାବା ମସାବା ସିଜନ୍ 2। ଆପଣମାନେ ଦେଖିଛନ୍ତି ନା ନାହିଁ ସେଟା? କିଛି ଜଣଙ୍କୁ ବୋର୍ ଲାଗିପାରେ, ମୋତେ ତ ଭଲ ଲାଗୁଥିଲା, ଇଣ୍ଟରେଷ୍ଟିଂ ଲାଗୁଥିଲା। ତ ତା ଭିତରେ ଆଫ୍ଟରନୁନ୍ ସରିକି ଇଭିନିଂ ହେଲାଣି, ମୋତେ ଭୋକ ହିଁ ଲାଗିନି। ତ ମୁଁ ଭାବିଲି ଚାલો କିଛି ତ ଗୋଟେ ଖାଇବା, କିଛି ତ ଗୋଟେ ଖାଇବା, ମାନେ ପେଟ ପୁରେଇବା ପାଇଁ, ନହେଲେ ମୋର ଦେହ ଟିକେ ସେମିତିରେ ମାନେ ଗ୍ୟାସ୍ ହେଇଯାଏ, ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ସୋ ମୁଁ ଖାଇବା କଥା ନୁହେଁ। ସୋ ମୁଁ ଭାବିଲି ଇପି ହିଁ ଖାଇଦେବି, ଗୋଟେ ପ୍ୟାକେଟ୍ ବନେଇକି ଏମିତି ବଏଲ୍ କରିକି ତାକୁ ଖାଇଦେବି। ଆଉ ଇଚ୍ଛା ହେଉନି କିଛି ଖାଇବାକୁ, ଦେଖିବା ଡିନରରେ କିଛି ଖାଇବା। ଇପିକୁ ମୋର ଛାଡ଼ି ଦେଇକି ଆସିଲି କିଚେନରେ। ସୋ ଇନ୍ ବିଟୱିନ୍ this ମୁଁ ଭାବିଲି ମସାବା ମସାବା ମୁଁ ଅଧାରୁ ଛାଡ଼ିକି ଯାଇଛି, ମୁଁ କମ୍ପ୍ଲିଟ୍ କରିଦିଏ ଏଇ ସିଜନଟା। ମାନେ ମୁଁ ଦେଖିଲା ମାନେ ଗୋଟେ ସିଜନ୍ ମୋତେ ଇଚ୍ଛା ହୁଏ ତାପରେ କ'ଣ ଅଛି, ତାପରେ କ'ଣ ଅଛି, ଦେଖି ଚାଲ ଦେଖି ଚାଲ ସରିବା ପର୍ଯ୍ୟନ୍ତ। ସରିଗଲା ପରେ ଭାବେ ଆରେ ୟାର, ଆଉ ଟିକେ ରହିଯାଇଥିଲେ ହେଇଥାନ୍ତା, ପରେ ଦେଖିଥିଲେ ହେଇଥାନ୍ତା। କିନ୍ତୁ ଆପଣମାନେ ଯଦି ଥରେ ମାନେ ଆରମ୍ଭ କରିଦେବେ ନା, ମାନେ ଇଚ୍ଛା ହବ କମ୍ପ୍ଲିଟ୍ ନ କରିବା ପର୍ଯ୍ୟନ୍ତ ଦେଖିବା ପାଇଁ। ତ here is Masaba. ସନ୍ଧ୍ୟା ପୁରା ହେଇଗଲାଣି, ତ ଅଭିଷେକ ତ ଆସିନାହାନ୍ତି। ମୁଁ କ'ଣ କଲି, ଏକୁଟିଆ ନିଜ ପାଇଁ ଚା ବନେଇଲି। ଆଉ ଏଠି ଏକୁଟିଆ ମନ ଦୁଃଖରେ ବାଲକୋନିରେ ଠିଆ ହେଇ ଚା ପିଉଛି। ଅଦା ଗୋଲମରିଚ ପକେଇକି ଚାଟା ପୁରା କଡ଼ା ହେଇଛି, ପିଉଛି। କ'ଣ କରିବି, ଏକୁଟିଆ ଦେଖୁଛି କେଉଁ କେଉଁମାନେ ସବୁ ଯାଉଛନ୍ତି, ଏଠି ୱାକ୍ କରୁଛନ୍ତି ସବୁ। ମୁଁ ବି ଆଉ ଟିକେ ପରେ ଯିବି, ଟିକେ ବାହାରେ ବୁଲି ଦେଇକି ଆସିବି। କ'ଣ କରିବି ଆଉ ଏକୁଟିଆ ଘରେ ବସି ବସି? ଭାବିଥିଲି ଟିକେ ପାର୍ଲର ଯାଇଥାନ୍ତି, କିନ୍ତୁ ଇଚ୍ଛା ହେଲାନି ସେଇ ମସାବା ଯୋଗୁଁ। ଚલો, ଆପଣମାନଙ୍କୁ ଦେଖାଉଛି ମୁଁ ବାହାରକୁ ଗଲାବେଳେ। ସୋ ଫାଇନାଲି ସନ୍ଧ୍ୟା ପୁରା ହେଇଗଲାଣି and I am going for a walk. ରାତିରେ କ'ଣ ଡିନର କରୁଛି ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି। ଟାଟା। ମୁଁ ଆସିଗଲି ବାହାରେ ବୁଲାବୁଲି ସାରିକି, ୱାକ୍ ଗୋଟେ ଆରାମସେ କଲି, ପବନ ବଢ଼ିଆ ହେଉଥିଲା। ତ ଏବେ ପୁରା ଫ୍ରେଶ୍ ହେଇକି ମୁଁ ଚାଲିଲି। ମୁଁ ଖାଇବି କ'ଣ ଆପଣମାନଙ୍କୁ ଦେଖାଉଛି। ତ ଅଭିଷେକ ତାଙ୍କର ମିଟିଂରେ ତ ଖାଇବେ, ସେ ସେଥିପାଇଁ କହିଲେ ଚାଲ ତମ ପାଇଁ ତମ ଫେଭରେଟ୍ ପିଜ୍ଜା ଅର୍ଡ଼ର କରିଦେଉଛି ଆଉ ତମେ ଆରାମସେ ବସିକି ଖାଇବ। କହିଲି ୱାଇ not. ଢଣ୍ଟଣା, ଏଇଟା ମୋର ଆସିଯାଇଛି ମାପ୍ସ ପିଜ୍ଜାର chicken special pizza. Wow, yummy! ଏଥିରେ ଦୁଇଟା ଦେଇଛି, ତାର ଯେଉଁ ଅରେଗାନୋ ଦେଇଛି, ଚିଲି ଫ୍ଲେକ୍ସ ଦେଇଛି ଆଣ୍ଡ ଏକ୍ସଟ୍ରା ମୁଁ ପକେଇଦେବି ସେଥିରେ ପିଜ୍ଜା ସିଜନିଂ। ୟମି ଲାଗିବ ପୁରା। ସୋ ରେଡ଼ି ହେଇଗଲା ମୋ ପିଜ୍ଜା। ଏବେ ଚାଲ ହମ୍ ହମ୍ କରିଦେବା ଆଉ ତାପରେ ଆରାମସେ ଶୋଇପଡ଼ିବା। ଆସିଗଲା ପିଜ୍ଜା। ଯାହା ଲାଗୁଛି ମୁଁ ଆଉ କ'ଣ କହିବି? ମୁଁ ଆଉ ଟାଇମ୍ ୱେଷ୍ଟ କରୁନି, ଖାଇଦିଏ, ନହେଲେ ଥଣ୍ଡା ହେଇଯିବ। ସୋ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ମୋତେ ଜଣେଇବେ। ଆଜି ମୋ ଡେଲି ରୁଟିନ୍ଟା ମୁଁ ଆପଣମାନଙ୍କୁ ଦେଖେଇଦେଲି, ମାନେ ସବୁଦିନ ଏଇଟା ହୁଏନି, ବଟ୍ ଆଜିର ମୁଁ ଦେଖେଇଦେଲି ସକାଳୁ ମୁଁ କ'ଣ କଲି। ସୋ ବ୍ଲଗ୍ଟା ଦେଖି ସାରିଲା ପରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ହଁ ସବସ୍କ୍ରାଇବ୍ କରିବେ। ଆଉ ନୂଆ ଭିଉଅର୍ସ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ସୋ that ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ଏମିତି ତିଆରି କରିପାରେ। ଟିଲ୍ ଦେନ୍, ବାଏ, ନମସ୍କାର, ଗୁଡ୍ ନାଇଟ୍।